ସବୁ କାଢ଼ି ଦେଇଥିଲେ।
କଳାହାଣ୍ଡି ଯାଉଥିଲା ଏଇଟା।
ପୋଲିସ ଭ୍ୟାନରେ କାଠ ଚୋରାଚାଲାଣ ମାମଲାରେ ତଦନ୍ତ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀର ଅତିରିକ୍ତ ମହାନିର୍ଦ୍ଦେଶକ ଆର୍.ପି. କୋଚେ। ତେବେ ପ୍ରଥମେ ସେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ 4 ଜଣ ଅଭିଯୁକ୍ତ ପୁଲିସ କର୍ମଚାରୀଙ୍କ ଗିରଫ ଘଟଣାର ବନ ବିଭାଗର ତଦନ୍ତକାରୀ ଓ ଅନ୍ୟ କର୍ମଚାରୀମାନଙ୍କୁ ଡାକି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଥାର୍ଡ ଏସ୍ଏସ୍ ବାଟାଲିୟନର କମାଣ୍ଡାଣ୍ଟ ଜୁରିଆ ବେହେରାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ଏଡିଜି ତାଙ୍କୁ ଡାକି ପଚରାଉଚରା କରିଛନ୍ତି। ହେଲେ ତଦନ୍ତ ପ୍ରକ୍ରିୟା ଚାଲିଥିବା କାରଣରୁ ସେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ତଦନ୍ତ ସରିବା ପରେ ଦୋଷୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଜପତି ଏସ୍ପି ଜୟରାମ ଶତପଥୀ ସୂଚନା ଦେଇଛନ୍ତି।
ତ ଆମେ ଆଣିବାର ଚାନ୍ସ ନାହିଁ। ଆମେ ସେ ଆସିଲା ପରେ ତାଙ୍କୁ ଡକା ହୋଇ ତାଙ୍କୁ ଏକ୍ସପ୍ଲାନେସନ୍, ମାନେ କାହାକୁ ଧରିଥିଲେ, କେଉଁ ଗାଡ଼ି ସିଜ୍ କରିଥିଲେ, ଡିଟେଲ୍ ଏନକ୍ୱାରି ଇନଭେଷ୍ଟିଗେସନ୍ ତାଙ୍କର ପାର୍ଟଟା। ସେ ତ ଆସୁଛନ୍ତି ଯେଉଁମାନେ ତା ମାନେ ତା ଇଏରେ ଥିଲେ ସେକ୍ସନରେ ଏବଂ କିଏ କ'ଣ ଖବର ଅଛି, ସେମାନଙ୍କୁ ବି ପଚରା ଉଚରା। ସେ ନ ସରିଲା ପରେ ତ ସେ ଏନକ୍ୱାରି କରିବେ, କରିସାରିଲା ପରେ।
ସବୁ କାଢ଼ି ଦେଇଥିଲେ।
କଳାହାଣ୍ଡି ଯାଉଥିଲା ଏଇଟା।
ଗଜପତି ଜିଲ୍ଲା ପ୍ରତିନିଧି ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।